ହକ୍ ପାଇଁ ରାଜରାସ୍ତାରେ ଖୋଲା ଆକାଶ ତଳେ ଆନ୍ଦୋଳନ। ଭୁବନେଶ୍ବର ଲୋୟର ପିଏମଜିରେ ରାସ୍ତାରେ ଶୋଇଲେ ହଜାର ହଜାର ଆନ୍ଦୋଳନକାରୀ ପାଚିକା। ବିଧାନସଭା ସାମନାରେ ସେମାନେ ଅହୋରାତ୍ର ଧାରଣା ଦେଉଛନ୍ତି। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ଏବଂ ପାଚିକା ରାଜ୍ୟ ସଂଘ ପକ୍ଷରୁ ଲୋୟର ପିଏମଜିରେ ଆନ୍ଦୋଳନ ଚାଲିଛି। ସଂଘ ଅଭିଯୋଗ କରିଛି ଯେ 3 ମାସ ହେଲା ସେମାନଙ୍କୁ ଦରମା ମିଳିନି, ତୁରନ୍ତ ଦରମା ଦିଆଯାଉ। ଏଥିସହିତ ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରାଯାଉ, ଛଟେଇ ହୋଇଥିବା ପାଚିକାଙ୍କୁ ପୁନଃ ନିଯୁକ୍ତି କରାଯାଉ, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ଏବଂ ପୂର୍ବ ସରକାର ଘୋଷଣା କରିଥିବା 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ଭଳି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକା ସଂଘ। ଲୋୟର ପିଏମଜିରୁ ମନ୍ଦାକିନୀ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନ୍ଦାକିନୀ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଯେତେବେଳେ ଅହୋରାତ୍ର ଧାରଣା ବର୍ତ୍ତମାନ ଜାରି ରହିଛି ଏବଂ ଯୋଉ ଦାବି ଗୁଡ଼ିକ ପ୍ରମୁଖ ଭାବରେ ରହିଛି, ଯଦି ସରକାର ସେ ଦାବି ଉପରେ ନ କାମ କରନ୍ତି ବା ନ ଶୁଣନ୍ତି, ପରବର୍ତ୍ତୀ ସମୟରେ ଇଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ରୂପ ଧାରଣ କରିପାରେ, ଇଏ ଚେତାବନୀ ମଧ୍ୟ ଦିଆଯାଉଛି। କଣ ସ୍ଥିତି ଆପଣ ଦେଖୁଛନ୍ତି? କଣ ମୁଖ୍ୟ ଦାବି ବିସ୍ତୃତ ଭାବରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଆଲୋଚନା କରାଗଲାଣି କି?
ସ୍ନିଗ୍ଧା, ଆପଣ ଜାଣିଛନ୍ତି, ପେଟରେ ଯଦି ଦାନା ଟିକେ ନଥାଏ ତାହେଲେ ଆପଣଙ୍କ ଗୋଡ ଆଗକୁ ପଡେନି। ପେଟରେ ଯଦି ଆପଣଙ୍କର ଖାଦ୍ୟ ନଥାଏ, ଆପଣଙ୍କ ଦେହରେ ଶକ୍ତି ଆସେନି। ଆଉ ଇଏ ହଉଛନ୍ତି ସେହି ମହିଳାମାନେ, ସେଇ ପାଚିକା ମାନେ। ଶିକ୍ଷା ଭିତ୍ତିଭୂମିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ସେ ହଉଛି ମଧ୍ୟାହ୍ନ ଭୋଜନ। ଆଉ ସେହି ମଧ୍ୟାହ୍ନ ଭୋଜନରେ ସେଇ ଛୋଟ ଛୋଟ ପିଲାମାନଙ୍କୁ ଇଏ ମହିଳାମାନେ, ଇଏ ପାଚିକା ମାନେ ଶକ୍ତି ଯୋଗାଉଛନ୍ତି। ଆଉ ଦିନ ରାତି ସେମାନେ ପରିଶ୍ରମ କରି ଛୋଟ ଛୋଟ ପିଲାଙ୍କ ଦେହରେ ଶକ୍ତି ଭରୁଛନ୍ତି। କିନ୍ତୁ ଆଜି ଏହି ପାଚିକା ମାନେ ରାଜରାସ୍ତାରେ ପଡି ରହିଛନ୍ତି, ଅହୋରାତ୍ର ଧାରଣା ଦେଇଛନ୍ତି ଏବଂ ସେମାନଙ୍କ ପେଟରେ ଦାନା ନାହିଁ। ଯୋଉମାନେ ଛୋଟ ଛୋଟ ପିଲାମାନଙ୍କୁ ଶକ୍ତି ଯୋଗାଉଛନ୍ତି, ସେମାନେ ଆଜି ରାଜରାସ୍ତାରେ ଉପାସରେ ବସିଛନ୍ତି। କଣ ସେମାନଙ୍କର ଦାବି ସ୍ନିଗ୍ଧା? 7 ଦଫା ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ବହୁତ ଛୋଟିଆ ଛୋଟିଆ ଦାବି। କଣ ସେ ଦାବି? ଯେ ସେମାନଙ୍କୁ ପରିଚୟ ଟିକେ ମିଳୁ, ସେମାନଙ୍କୁ ନିଯୁକ୍ତି ପତ୍ର ମିଳୁ। କାଲି ସକାଳେ ଯଦି ସେମାନଙ୍କ ଚାକିରି ଆଉ କିଏ ନେଇଯାଏ, ତେବେ ସେମାନେ ଅନ୍ତତଃ ପକ୍ଷେ ସରକାରଙ୍କ ଆଗରେ ଇଏ ଦାବି କରନ୍ତୁ ଯେ ସେମାନେ ସେହି ଚାକିରିର ହକଦାର ଏବଂ ବର୍ଷ ବର୍ଷ ଧରି ସେମାନେ ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି, ପିଲାମାନଙ୍କୁ ଖାଦ୍ୟ ରାନ୍ଧିକି ଦଉଛନ୍ତି, ବାସନ ମାଜୁଛନ୍ତି। ଛୋଟ ଛୋଟ ପିଲାମାନେ ଯେତେବେଳେ ଝାଡା ଫେରି ଦଉଛନ୍ତି, ସେତେବେଳେ ତାଙ୍କୁ ଶୌଚ କରିବା ପାଇଁ ବି ଏମାନେ ଯାଉଛନ୍ତି, କାରଣ ଆପଣ ଜାଣିଛନ୍ତି ସ୍କୁଲରେ ପିଅନ ନଥାନ୍ତି। ଆଉ ଇଏ ସେଇ ପାଚିକା, ଯୋଉ ପାଚିକା ମାନେ ଡିସେମ୍ବର ମାସରେ ଆସି ଧାରଣା ଦେଇଥିଲେ। ଅହୋରାତ୍ର ଧାରଣା ଦେବା ପରେ ଶିକ୍ଷା ସଚିବ ତାଙ୍କୁ ଇଏ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ପରିଚୟ ପତ୍ର ନିହାତି ଭାବରେ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ 3 ମାସର ଦରମା ମିଳିନାହିଁ। ଅର୍ଥାତ୍ ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ ମାସ ଆସି ହେବା ପାଇଁ ବସିଲାଣି, କିନ୍ତୁ ସେମାନଙ୍କୁ ସେମାନଙ୍କର ଦରମା ମିଳିନି। ଆପଣ ଚିନ୍ତା କରନ୍ତୁ, 10 ମାସରେ ମାତ୍ର 3000 ଟଙ୍କା ମିଳୁଛି, ଆଉ 3000 ଟଙ୍କାରେ ସେମାନେ କେମିତି ଚଳୁଥିବେ? କିନ୍ତୁ 3 ମାସର ଦରମା ଏପର୍ଯ୍ୟନ୍ତ ମିଳିନି। ଆମେ କିଛି ପାଚିକା ମାନଙ୍କର ମଧ୍ୟ ରିଆକ୍ସନ ନବା। ସ୍ନିଗ୍ଧା, ଆପଣ କୋଉଠୁ ଆସିଛନ୍ତି?
ଆମେ ଯାଜପୁର ଆସୁଛୁ, ଦାନଗଦି ବ୍ଲକ। ମୋ ନାଁ ବାସନ୍ତ ଦାସ। ଆମେ ତ ରହିଲୁଣୁ ପୁରା 100 ଟଙ୍କା ଦିନଠୁ ଆମେ କାମ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଫଳତା ନାହିଁ। ବହୁତ କଷ୍ଟରେ ମଧ୍ୟ ମା ମାନେ ମୁଢି ଗଣ୍ଡେ ଆଣି ପାଣି କରିକି ଖାଇକି ରହିଛନ୍ତି। ଭାତ ବି ଆଣିଥିଲୁ, ଆଉ ଆଜି କିନ୍ତୁ କିଛି ଖାଇନୁ ଆମେ ଏପର୍ଯ୍ୟନ୍ତ। ଏଇ କଦଳୀ ଫଦଳୀ ଦିଟା ଆଣି ଖାଇଛୁ ହେଲା। ଆଉ ଆମର ଦରମା ତ ଠିକ ସେ ମିଳୁନି ତ ମିଳୁନି, ସେଇଟା ବି ଠିକ ସମୟରେ ମିଳୁନି। ଆଉ ପଇସା
3 ମାସ ହେଲାଣି ଦରମା ମିଳିନି, କେମିତି ଚଳୁଛନ୍ତି?
ଚଳୁଛୁ କଣ, ଆଉ ସେମିତି ଚଳୁଛୁ। ସବୁ ତ ଜିନିଷ ରେଟ୍, ଆଉ ଯୋଉ ଦୋକାନରୁ ଆଣିଲେ ବି ସେ ଆଉ ଥରେ ମାଗିଲେ ବି ଦଉନାହାନ୍ତି। ଆଉ ଅସୁବିଧା ହଉଛି, ଖାଲି ଆଳୁ ଫାଳୁ ଦିଟା ଆଣି ଖାଇବାକୁ ପଡୁଛି, ଆଉ କଣ କରିବୁ ଆଉ।
ଆପଣ ମା କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରୁ। ଆଉ ମୁଁ ବି ତ ସେଇ କାଲି 2 ଦିନ ହେଲା ଏଠି ଆସିକି ବସିକି ପଡ଼ିକି ରହିଛି। ଆଉ ଆମକୁ 3 ମାସରେ ବି ତ ଦରମା ମିଳୁନି। ଯେଉଁ ମାସ ଆମକୁ ଆଗକୁ ଦେଉଥିଲେ, ଏମିତି ଲାଷ୍ଟ ବେଳକୁ ଦେଉଛି ପଇସା, ସେ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ କାଲିଠୁ ଆମେ ପଡ଼ିକି ରହିକି ବସିକି ଖରାରେ ନିଆଁରେ ଆମ ଦେହ ହାତ କ'ଣ ହେଇଯାଉଛି, ଆମେ ଏଠି ବସିକି ପଡ଼ି ରହୁଛି। ଆମେ ଚାହୁଁଛୁ ଆମେ ଦାବିପତ୍ର ପୂରଣ ଦିଅନ୍ତୁ ଆଉ ଆମ ନିଯୁକ୍ତି ପତ୍ର ଦିଅନ୍ତୁ।
ଡିସେମ୍ବର ମାସରେ ବି ଆପଣ ମାନେ ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କାହିଁକି ପ୍ରତିଶ୍ରୁତି ପୂରଣ ହେଲାନି?
କହିଥିଲେ ତମକୁ ନୂଆ ବର୍ଷରେ ଆଉ ନୂଆ ଖବର ଦେବୁ, ଆଉ ମା ମାନେ ତମେ ଯାଅ ଏଠୁ, ଏମିତି କହିକି ଆମକୁ ବିଦାୟ କରିଦେଲେ। ସେଠୁ କହିକିରି ବିଦାୟ କରିଦେଲା, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା ସେ ରଖିଲାନି କି ଦେଲେନି। ସେଇଥିପାଇଁ ଆମେ ଆଉ ଥରେ ଏଇ ଯୋଉ ଏଠି ଆସିକି ରାଜରାସ୍ତାରେ ସମସ୍ତ ମା ମାଉସୀ ସମସ୍ତେ ଆସିକି ବସିଛୁ ରହିଛୁ।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର।
ବରୀ ଅଞ୍ଚଳର ପାଇଁଶିଆ ତାଳପରିଆ ସ୍କୁଲରେ ଆସିଛି ରୋଷେଇ ପାଚିକା।
କେତେ ଦିନ ହେଲାଣି ଆପଣ କାମ କଲେଣି ଆଉ କେତେ ଦିନ ହେଲାଣି ଦରମା ମିଳିନି?
11 ବର୍ଷ ହେଲା କାମ କଲିଣି, ଦରମା ମିଳିନାହିଁ 3 ମାସର। ଏପର୍ଯ୍ୟନ୍ତ ଦରମା 3 ମାସର ମିଳିନାହିଁ।
ପୂର୍ବରୁ ବି ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର।
ମୋହନ ସରକାର ଯାହା କହୁଛନ୍ତି, କିନ୍ତୁ ପାଣି ତାଙ୍କ କଥା ହିଁ ପାଣିର ଗାର। ଗୋଟିଏ କଥା କହୁଛନ୍ତି, କିନ୍ତୁ ଦୁଇଟି କାମ କରିବାକୁ ବି ପଛଉନାହାନ୍ତି। ଏପଟେ ଗୋଟେ କଥା କହୁଛନ୍ତି, ସେପଟେ ଗୋଟେ କଥା କହୁଛନ୍ତି। କୋଉଟା ଠିକ, କୋଉଟା ଭୁଲ, ସେ ନିଜେ ବି ଜାଣି ଚଳିବାକୁ ବହୁତ କଷ୍ଟ ହଉଛି।
ଚଳୁଛନ୍ତି କେମିତି ବର୍ତ୍ତମାନ?
ଯେବେ ବି ଭାତ ନେଲେ ବି କିଛି ପାଟି ବି କରନ୍ତୁ, ଖାଇବାକୁ ବି ବହୁତ ଅସୁବିଧା ଘରର ପ୍ରୋବ୍ଲେମ ପାଇଁ। କଣ କରିବା?
ସ୍ନିଗ୍ଧା, ଆପଣ ଶୁଣୁଥିଲେ, ଯାଜପୁରରୁ କିଛି ଇଏ ପାଚିକା ଆସିଛନ୍ତି ଏବଂ ସେମାନେ ଏକଥା କହୁଛନ୍ତି, ଦୀର୍ଘ 3 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି। ଆମ ସହିତ ଆହୁରି ବି କିଛି ପାଚିକା ଅଛନ୍ତି, ତାଙ୍କର ବି ରିଆକ୍ସନ ନେବା। ଆପଣ ମା କୋଉଠୁ ଆସିଛନ୍ତି?
ତମେ କୁହ।
ଆପଣ କୋଉଠୁ ଆସିଛନ୍ତି?
କେନ୍ଦୁଝରରୁ।
କେନ୍ଦୁଝରରୁ ଆସିଛନ୍ତି। 3 ମାସ ହେଲାଣି ଦରମା ମିଳିନି, କେମିତି ଚଳୁଛନ୍ତି?
ଚଳୁଛୁ ଆଉ ସେମିତି ଆଉ ଚଳୁଛୁ ଆଉ।
ପାଠ ସାଠ ପଢୁଛନ୍ତି ସେମାନଙ୍କର ପିଲାମାନେ, କିନ୍ତୁ 3 ମାସ ହେଲାଣି ଆପଣ ଦରମା ପାଇନାହାନ୍ତି ଏବଂ ଏହାରି ଭିତରେ ସେମାନେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ପାଚିକା ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା ବ୍ଲକରେ, ଜିଲ୍ଲାରେ।
3 ମାସ ହେଲାଣି ଦରମା ମିଳିନି, କେମିତି ଚଳୁଛନ୍ତି?
ସେମିତି କଷ୍ଟରେ ଚାଲୁଛି। ଭାତ ରାନ୍ଧିଲେ ଲୁଣ ନାହିଁ, ଲୁଣ ରାନ୍ଧିଲେ ଡାଲି ନାହିଁ, ସେମିତି ରାନ୍ଧୁଛି।
କାଲି ତାଙ୍କର ଭାଇ ମରିଯାଇଛନ୍ତି।
ହଁ।
ସେ ଆସିଲା ପରେ ବି
ସ୍ନିଗ୍ଧା, ଶୁଣନ୍ତୁ। ଜଣେ ପାଚିକା ଏଠି ଅଛନ୍ତି ଯାହାଙ୍କ ଭାଇ ମରିଯାଇଛନ୍ତି, କିନ୍ତୁ ତଥାପି ସେ ରାଜରାସ୍ତାରେ ନିଜ ହକ୍ ପାଇଁ ଏଠି 35 ଡିଗ୍ରୀ ଖରାରେ ରାଜରାସ୍ତାରେ ସେମିତି ବସି ରହିଛନ୍ତି। ଆମ ସହିତ ଯୋଗେନ୍ଦ୍ର ସ୍ୱାଇଁ ଯିଏ ସଭାପତି ରହିଛନ୍ତି, ସିଏ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଦାବି କଣ ରହିଛି ଏବଂ ସରକାର ତାଙ୍କ କଥା ଏପର୍ଯ୍ୟନ୍ତ କାହିଁକି ଶୁଣି ନାହାନ୍ତି ଏବଂ କଣ ସରକାରୀ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ବା କୌଣସି ଅଧିକାରୀଙ୍କ ପକ୍ଷରୁ ତାଙ୍କ ସହିତ କୌଣସି ଆଲୋଚନା କରାଯାଇଛି କି?
ଦେଖନ୍ତୁ ମ୍ୟାଡ଼ାମ, କାଲିଠୁ ଆମେ ଆସିକି ସକାଳଠୁ ବସିଲୁଣୁ। ଆମେ ଯୋଉ କଥାକୁ ନେଇକି ଆସିଛୁ ଅତି ଯୁକ୍ତିଯୁକ୍ତ କଥା। କୌଣସି କଥାକୁ ଆପଣମାନେ, କୌଣସି ଲୋକ ଏ କଥାକୁ ମାନେ କିଛି ଫେବ୍ରିକେଟ୍ କଥା କହୁଛି ବୋଲି କହିପାରିବ ନାହିଁ। ଆମେ 3 ମାସ ତଳେ ଆସିଥିଲୁ, ସରକାରଙ୍କ ନିକଟରେ ଆମେ ବହୁତ ଦାବି ଉପସ୍ଥାପନ କରିଥିଲୁ ଏବଂ ଗଲା ଦିନରେ ସେକ୍ରେଟାରୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା। ଆମେ ଯେଉଁ 7 ପଏଣ୍ଟ ଚାର୍ଟେଡ୍ ଡିମାଣ୍ଡ ଥିଲା, ଆମେ କହୁଛୁ 30 ବର୍ଷ ଧରି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି। ଯୋଉ ଦେଶ ଯେତେ ଶିକ୍ଷିତ, ଯୋଉ ଦେଶ ସେଠି ସେତେ ପ୍ରଗତି। ଯଦି ଶିକ୍ଷିତ ଲୋକ ଆଙ୍କୁ ଶିକ୍ଷିତ ଲୋକଙ୍କୁ ସମ୍ଭାଳି କରୁଛନ୍ତି, ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟି କରିବାରେ ମା ମାନଙ୍କର ପ୍ରମୁଖ ଭୂମିକା ରହିଛି। 30 ବର୍ଷ ଖଟିଲା ପରେ ତାଙ୍କ ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ ହେଇପାରିବନି? କଣ୍ଟ୍ରାକ୍ଟ ଲେଟର ନାହିଁ ତାଙ୍କର, ଯାହାକି ଲେବର ଲକୁ ଭାୟୋଲେଟ୍ କରୁଛି। ଦ୍ୱିତୀୟ କଥା ହେଲା, ଆପଣମାନେ ଯାହାକୁ ଆଉ ଯୋଉ ବି କମ୍ ଦିନ ପାଇଁ ଯିଏ ଆସିବ, ସରକାର ତାକୁ ଗୋଟେ କଣ୍ଟ୍ରାକ୍ଟର ଦେଲେ ତାକୁ ଗୋଟେ ଆଇଡେଣ୍ଟି କାର୍ଡ ଦଉଛି, ଯୋଉଟାକି ପରିଚୟ ନାହିଁ, ପରିଚୟହୀନ ଏବଂ ତାଙ୍କର ମାନେ ନିଯୁକ୍ତିହୀନ, ଦାବିପତ୍ରହୀନ ଭାବେ, ଆମର ନିଯୁକ୍ତି ପତ୍ରହୀନ ଭାବେ ମାନେ ରହିଛନ୍ତି। ଆଉ ଆର କଥାଟି ହେଲା, ଯୋଉଟାକି ସେନ୍ସିଟିଭ ଇସ୍ୟୁ, ଯେ ଚାରିଆଡ଼େ ଏବେ ଗୋଟେ ମୋଦି ସରକାର ଏବଂ ଯେ ରାଜ୍ୟ ସରକାର, ଆମେ ସେମାନଙ୍କର ଗୋଟେ ନୂଆ ଶ୍ରମ କୋଡ ମଧ୍ୟ ଲାଗୁ କଲେ। ସେ ଶ୍ରମ କୋଡର କଥା କହୁଛି, ବ୍ୟବସ୍ଥା ଯୋଉ ବ୍ୟବସ୍ଥାରେ ଯିଏ ଯେତେ ଦିନ 3 ମାସରୁ ଅଧିକ ଧରି କାମ କଲା, ତାର ସେ କଣ୍ଟିନ୍ୟୁଟି ପୁରା ରହିବ। କିନ୍ତୁ ଆମଙ୍କର ଅବସ୍ଥା ଆପଣ ଜାଣିଥିବେ ଯେ ଏବେ 20 ବର୍ଷ କାମ କରିଥିବେ, କିନ୍ତୁ ପିଲା କମିଗଲେ ବୋଲି ସେ ଆଳ କରୁଛନ୍ତି, ତାକୁ ଫଟକିନି କାଢି ଦଉଛନ୍ତି। ମାନେ ଏମାନେ କୌଣସି ପ୍ରକାର କଣ୍ଟିନ୍ୟୁଟି
3 ମାସ ହେଲାଣି ଆପଣ ଦରମା ମିଳିନି, କାହା ପାଖରେ ଯାଇକି କହିଛନ୍ତି? କଣ ସେମାନେ ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି କି? 3 ମାସ ହେଲାଣି ଯଦି ଦରମା ନ ମିଳିଛି, କେମିତି ଆପଣମାନେ ଚଳୁଛନ୍ତି?
ଏମାନେ ମାଗଜ ଚାକିରି ଚଳୁଛନ୍ତି ମ୍ୟାଡାମ, ମାଗଜ ଚାକିରି ଆକୁ ତାଠୁ ଧାର ଉଧାର କରି ଚଳୁଛନ୍ତି। ଏମାନଙ୍କର ଆଉ କୌଣସି ପ୍ରକାର ରାସ୍ତା ନାହିଁ। ରାସ୍ତା ନ ପାଇବାରୁ ସରକାରକୁ ଆସିଛନ୍ତି ଗୁହାରି କହିବା ପାଇଁ ବୋଲି। ଆମେ ଏବେ ବର୍ତ୍ତମାନ ଦାବି କଥା କହୁନୁ, ଆମେ ଦିଟା କଥା କହୁଛୁ। ଗୋଟେ, ଆମ ପୁରୁଣା ଦରମାଟା ଯାହା ବାକି ଅଛି ତାକୁ ଦେଇଦିଅ। ଡିପିଟି ସିଷ୍ଟମ ଅଛି, ଚାହିଁଲେ ତାଙ୍କ ଘରେ ପଇସା ଅଛି, କିନ୍ତୁ କାହିଁକି ତାଙ୍କେ ଦଉନାହାନ୍ତି ସେ କଥା ମଧ୍ୟ ଆମେ ଜାଣିନୁ। ବୋଧେ ପରିଚାଳନାଗତ ଢାଞ୍ଚା ଯାହା ଅଛି ସେଇଥିରେ କୋଉଠି ତ୍ରୁଟି ରହିଛି, ସରକାରଙ୍କର ଆଟେନସନ ନାହିଁ ମା ମାନଙ୍କ।
କାଲିଠାରୁ ଖରା ଏବଂ ରାତିରେ ଆପଣ ଅହରାତ୍ର ଧାରଣା ଦଉଛନ୍ତି। ଆଜି ସକାଳେ ବି ଖରାରେ ସେମିତି କଣ୍ଟିନ୍ୟୁଅସଲି ଆପଣ ବସିଛନ୍ତି, ପେଟରେ ଦାନା ମୁଠେ ପଡିନି। କଣ କୌଣସି ଅଧିକାରୀ ଆପଣଙ୍କ ସହିତ ଆସିକି ଆଲୋଚନା କଲେଣି କି?
ନା, ମୁଁ ତ ବୁଝିପାରୁନି। ଏ ଗଣତନ୍ତ୍ର ରାଷ୍ଟ୍ରରେ ଏତେ ଯଦି ଲୋକ ସରକାର ଅଛନ୍ତି, ଲୋକ ତ ଆଇଛନ୍ତି ନା, ଗାଁ ଲୋକ ଆଇଛନ୍ତି, ଇଏ ସହର ଲୋକ ନାହିଁ, ସମ୍ପୂର୍ଣ୍ଣ ଗାଁ ଲୋକ। ଆହୁରି ଦରଦି ହେଇଯିବା କଥା ସରକାର।
ସସମ୍ମାନରେ ମା ମାନଙ୍କୁ ଡାକିକିରି ପଚାରିବା କଥା। କାଲିଠୁ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଆମେ ବାର ବାର ସରକାର ମନ୍ତ୍ରୀଙ୍କ, ମନ୍ତ୍ରୀ ତ ସବୁବେଳେ କହୁଛନ୍ତି ମୋ ଦ୍ୱାର ଖୋଲା, ମୁଖ୍ୟମନ୍ତ୍ରୀ ମୋ ଦ୍ୱାର ଖୋଲା। ହଉ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ବ୍ୟାରିୟର ଅଛି, ଆମେ ଯାଇପାରିଲୁନୁ, ରେଷ୍ଟ୍ରିକ୍ସନ ଅଛି। ମନ୍ତ୍ରୀ 5 ମିନିଟ୍ ଆମ ସାଙ୍ଗରେ ଡିସ୍କସନ କରିପାରିବେନି? ଆରଥର କହିଥିଲି, ଏବେ କହିଲି ମଧ୍ୟ, ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ କିଏ ସରକାର ଅନ୍ୟ ଯେଉଁମାନେ ମନ୍ତ୍ରୀ ବିଧାୟକ ଅଛନ୍ତି ତାଙ୍କ ପାଖରେ କିଛି ସମୟ ନାହିଁ ଆଲୋଚନା କଲେ? ଆମ ପାଖରେ ଆପଣ କହିଲା ଭଳିଆ କୌଣସି କଠିନ କଥା ଆମେ ରଖିନୁ। ଯୁକ୍ତି ଆଜି ହେଇପାରି ନ ପାରିଲା ଭଳିଆ କିଛି ନାହିଁ। ଆମେ ଯେତେଟା 7ଟା ଜାଗା କଥା କହୁଛୁ, କେବଳ ଟଙ୍କା ପଇସା ଉଠାଇଲେ ଆଉ ବାକି ସବୁ ଜିନିଷ ହେଇପାରିବ। ଯଦି ତାଙ୍କର ଟଙ୍କା ପଇସାର ଅଭାବ ଅଛି, ଆମ ପୁରୁଣା ବାକି ଯାହା ଚାଲିଛି ତାକୁ ସେ ପୁରୁଣା ବାକିଟା ଦେଇଦିଅନ୍ତୁ। ଆଉ ବାକି ତାଙ୍କେ ଆମେ ପ୍ରାଇସ୍ ମାଗୁନୁ, ଯାହା ପ୍ରେଷ୍ଟିଜ ମାଗୁଛୁ। ଯଦି ପ୍ରେଷ୍ଟିଜ ଦେବାକୁ ଅଛି, ଆଙ୍କେ ଗୋଟେ ଖଣ୍ଡେ ନିଯୁକ୍ତି ପତ୍ର ଦେଇପାରିବେନି? ଆମେ ସରକାରଙ୍କୁ ଏଇଠୁ ଅନୁରୋଧ କରୁଛୁ, ଯଦି ତମେ ପ୍ରକୃତରେ ସରକାର, ଲୋକଙ୍କ ସରକାର, ମା ସରକାର, ଦରଦୀ ସରକାର, ତୁରନ୍ତ ଆଜି ଆମର ପୁରୁଣା ବାକି ଦିଅ ଏବଂ ଖଣ୍ଡେ ନିଯୁକ୍ତି ପତ୍ର କାଗଜ ଦିଅ, କାଗଜ। ଆମେ ଅଧିକ କିଛି ମାଗୁନା।
ଶୁଣୁଥିଲେ ଆପଣ ସ୍ନିଗ୍ଧା, ଯେ ସେମାନେ ବେଶୀ କିଛି ମାଗୁନାହାନ୍ତି, ନିଜର ପରିଚୟ ସେମାନେ ଖୋଜୁଛନ୍ତି ଏବଂ ଦୀର୍ଘ 3 ମାସ ହେଲାଣି ସେମାନଙ୍କୁ ଦରମା ମିଳିନାହିଁ। ଏ ସରକାର ଯଦି ଶୁଣୁଛନ୍ତି ସେମାନଙ୍କ କଥା, ନିହାତି ଭାବରେ ଯଦି ମାସକର ଦରମା ଲୋକଙ୍କୁ ନ ମିଳେ, ସେମାନେ ନିହାତି ଭାବରେ
ମନ୍ଦାକିନୀ, ଯାହା ଆପଣ ଆଲୋଚନା କରୁଥିଲେ ପାଚିକାଙ୍କ ସହିତ ଏବଂ ଯେ ସଭାପତି ତାଙ୍କର ରହିଛନ୍ତି ତାଙ୍କ ସହିତ ମଧ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ସମାଧାନର ରାସ୍ତା ବାହାରିନି, ଆମେ ଆଶା କରିବୁ କି ସରକାର ଯୋଉ ଦାବି ସେମାନଙ୍କର ରହିଛି ସେ ଦାବିକୁ ଶୁଣନ୍ତୁ ଏବଂ ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ। ମନ୍ଦାକିନୀ ମିଶ୍ର ଲୋୟର ପିଏମଜି ସିଧାସଳଖ ଆମ ସହ ଯୋଡ଼ିଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।